आज ही डाउनलोड करें और अपने पसंदीदा शोज का आनंद लें।
ଛବି ତ ମଝିରେ ଉଞ୍ଚା ପକା।
ବାପା, ରୁହ ରୁହ ରୁହ। ବାପା, ତମେ ରହିଯାଅ। ନାନୀ ଆଉ ଛୋଟ ଛୁଆ ହେଇନାହିଁ।
ବଡ ହେଇଗଲାଣି ବୋଲି କଣ ମୁଁ ମାରିପାରିବିନି? ଯଦି ମାରିବିନି ସେ କେବେ ବି ସୁଧୁରିବନି। ତାକୁ ପ୍ରବଳ ମାଡ଼ ଦରକାର।
ତମେ ମତେ ମାରିବ? ମତେ ମାରିବ? କଣ ପାଇଁ ମାରିବ? ମୁଁ ବି ଦେଖିବି ତମେ ମତେ କେମିତି ମାରିବ।
ତୁ ମତେ ନାଲି ଆଖି ଦେଖି ପ୍ରଶ୍ନ ପଚାରୁଛୁ? କାହିଁକି ମତେ?
ଏବେକାର ପିଲାମାନେ ଖାଲି ବିଗିଡ଼ି ଗଲେଣି, ପାଠ ପଢ଼ା ଛାଡ଼ି ଏଇ କାମ କରୁଛନ୍ତି। ୟାଙ୍କୁ ସିଧା ହାଜତରେ ପୁରେଇବା ଦରକାର।
ଛବି, ଆରେ ତୁ ଏତେ ଶୀଘ୍ର କଣ ପଳେଇ ଆସିଲୁ? ତୋ ପରୀକ୍ଷା ଛାୟା।
ବାବୁ, ଉଠ ମ।
ଆରେ ଆରେ ଛବି, ଛବି, ଆରେ ଛବି, ତତେ ପଚାରୁଛି ପରା, ପରୀକ୍ଷା କେମିତି ହେଲା କିଛି କହୁନୁ କାହିଁକି? କଣ ହେଇଛି ଛବିର ଯେ କିଛି କହୁନି କାହିଁକି? ଛବି, ମୁଁ ପରା ତତେ କିଛି ପଚାରୁଛି, ତୁ କିଛି କହୁନୁ କାହିଁକି? ଛବି।
ବାପା, ଏକ୍ସାମ ପେପର ଦେଖି ମତେ ଲାଗିଲା ମୁଁ ଭଲସେ ପ୍ରିପେୟାର ହେଇନି, ଆଉ ସେଇଥିପାଇଁ ଭାବିଲି ଏଇ ବର୍ଷଟା ମୁଁ ଡ୍ରପ୍ କରିନେବି।
ଡ୍ରପ୍ କରିନେବୁ?
କିନ୍ତୁ ତମେ ଜମା ଚିନ୍ତା କରନି, ଆର ବର୍ଷ ମୁଁ ଭଲସେ ପରୀକ୍ଷା ଦେବି।
ଭଲସେ ପ୍ରିପେୟାର ହେଇନଥିଲୁ ମାନେ ଇଏ କଣ କହୁଛୁ ତୁ? ଆରେ ଆଜି ସକାଳେ ତୁ ଏତେ ଖୁସି ମନରେ ପରୀକ୍ଷା ଦେବାକୁ ଯାଇଥିଲୁ ଯେ ତତେ ଦେଖି ମନେ ହଉଥିଲା ତୁ ଯେମିତି ଆଜି ପରୀକ୍ଷାରେ ସବୁଠାରୁ ଭଲ କରିବୁ। ଆଉ ଏବେ କହୁଛୁ କଣ ନା ଆର ବର୍ଷ ଟ୍ରାଏ କରିବି।
ସରି ବାପା।
ସରି? ତା ମାନେ ଏ ବର୍ଷ ବି ତୋର ଚାକିରି ହବନି। ମୁଁ କିନ୍ତୁ ତୋ ପାଇଁ ମନରେ ଅନେକ ଆଶା ବାନ୍ଧି ରଖିଥିଲି, ହେଲେ ସେ ଆଶା ଆଶାରେ ହିଁ ରହିଗଲା।
ସତ କହୁଛୁ ତ? ତୁ କିଛି ଲୁଚିବା ପାଇଁ ଚେଷ୍ଟା କରୁନୁ ତ? ଛବି, ଛବି, ଏ ଆରେ ତୋର କଣ ହେଇଛି? ତୁ ଛୋଟ ଅଛୁ କାହିଁକି? ଏ ମା, ସତ କହ, ତୋ ଗୋଡରେ କୋଉଠି କିଛି କଣ ହେଇନି ତ? ଦେଖି।
କିଛି ନାହିଁ, ସିଏ ଟିକେ।
ଛବି, ଏ ଛବି, ଆରେ ମୁଁ କଣ ପଚାରୁଛି ମତେ କହ ତ। ତୁ ତ କିଛି କହୁନୁ, ଆଉ ତୋର ଏ ଭଉଣୀ, ତାକୁ ପଚାରି କିଛି ଲାଭ ନାହିଁ, କାରଣ ତାଠୁ କୌଣସି ଜବାବ ହିଁ ମିଳିବନି। ଅନ୍ତତଃ ତୁ ତ ସତ କହ।
ଛବି, ଜଲ୍ଦି ବାହାରକୁ ଆସେ, ମୁଁ ଗାଧେଇବାକୁ ଯିବି।
ରହ, ତତେ ରହ କହିଲି ପରା। ତତେ ମୁଁ ଏମିତି ଯିବାକୁ ଦେବିନି। ତୁ ଆଗ ମୋ ପ୍ରଶ୍ନର ଉତ୍ତର ଦେ। ଏ ଛାୟା, ସେ ଯୋଉ ଫ୍ୟାକ୍ଟ୍ରି ବନ୍ଦ ପଡୁଛି, ଯାହା ଭିତରେ ଦିନ ରାତି ଖାଲି ଅନଲାଇନ ସ୍କାମ ଚାଲିଛି, ତୁ ସେ ବିଷୟରେ କିଛି ଜାଣିଛୁ କି?
ବାପା, ମୁଁ କହୁଛି ମୋ ହାତ ଛାଡ ଏବେ। ଛାଡ।
ଜମା ଜମା ବି ଛାଡ଼ିବିନି।
ବାପା, ହାତ ଛାଡ।
ବାପା, ବାପା, ତମେ କଣ କରୁଛ?
ଆଜି ହିଁ ତୋ କଥା। ତୁ ଛବି ଜମା ଜମା ଉଠି ଯା।
ବାପା, ତୁମେ କଣ କରୁଛ? ଛାଡ ନାନୀକୁ।
ନା, ଜମା ଛାଡ଼ିବିନି। ମୁଁ ଯାହା ପଚାରୁଛି ମତେ ଠିକ ଠାକ କହ, ନହେଲେ
ବାପା, ତମେ କଣ କରୁଛ? ନାନୀକୁ ଛାଡ।
ବାପା, ମୋ ହାତ ଛାଡ।
ଛାଡ଼। ତୁ ତାହେଲେ ଭଲରେ କଥା ମାନିବୁନି ନାଇଁ? ଆଚ୍ଛା, ଆଜି ତୋ କଥା ବୁଝିବାକୁ ପଡିବ। ରହ। ଆଜି
ବାପା, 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 ରୁହ।
ମତେ ଛାଡ଼।
ବାଡ଼ି ଛାଡ଼ି ଦିଅ।
ଛାଡ଼ ମତେ। ଛବି, ତୋ ମଝିରେ ଉଞ୍ଚା ପକା।
ବାପା, ରୁହ, ରୁହ, ରୁହ। ବାପା, ତମେ ରହିଯାଅ। ନାନୀ ଆଉ ଛୋଟ ଛୁଆ ହେଇନାହିଁ।
ବଡ ହେଇଗଲାଣି ବୋଲି କଣ ମୁଁ ମାରିପାରିବିନି? ଯଦି ମାରିବିନି ସେ କେବେ ବି ସୁଧୁରିବନି। ତାକୁ ପ୍ରବଳ ମାଡ଼ ଦରକାର।
ତମେ ମତେ ମାରିବ? ମତେ ମାରିବ? କଣ ପାଇଁ ମାରିବ? ମୁଁ ବି ଦେଖିବି ତମେ ମତେ କେମିତି ମାରିବ।
ତୁ ମତେ ନାଲି ଆଖି ଦେଖି ପ୍ରଶ୍ନ ପଚାରୁଛୁ?
ବାପା, ପ୍ଲିଜ, ତମେ ଆଉ ରାଗନି। ପ୍ଲିଜ ବାପା, ଚାଲିଲ ଏଠୁ। ଆସ, ଆସ ତୁମେ। ଏବେ କୁହ, ତମେ ଏବେ ଯାଇ ଖାଇନ କଣ ପାଇଁ? ମୁଁ ପରା ତମକୁ ଖାଇଦେବା ପାଇଁ କହିକି ଯାଇଥିଲି। ହଉ, ତମେ ଏଇଠି ରୁହ, ମୁଁ ଖାଇବା ନେଇକି ଆସୁଛି। ଆଜି ଆମେ ତିନି ଜଣ ଏକାଠି ବସି ଖାଇବା। କିନ୍ତୁ ତମେ ଆଉ ଜମା ରାଗିବନି।
ଚାରିଆଡେ କଣ ସବୁ ଚାଲିଛି ତତେ ଦେଖାଯାଉନି? ବେଳେ ବେଳେ ମତେ ଏତେ ଡର ଲାଗୁଛି, ମୁଁ ଶାନ୍ତିରେ ଟିକେ ନିଶ୍ୱାସ ବି ନେଇପାରୁନି। ଆଉ ତୋ ନାନୀ, ସେ ତ ଖାଲି ଆକାଶରେ ଉଡୁଛି, ଦିନରେ ସପନ ଦେଖୁଛି, ସପନ, ଏଇଟା କରିବି ସେଇଟା କରିବି, ଏକା ବେଳେ ବଡ ଲୋକ ହେଇଯିବି।